Hello everyone, welcome to MM Odia Tutorial. ଆଜି ଆମେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ଫିଫ୍ଥ ଚାପ୍ଟର, ଯେଉଁଟାକି ଆମର ଅଛି ସମାନତା, ଇକ୍ୱାଲିଟି ଚାପ୍ଟରଟି ଆଜି ଆମେ ପଢ଼ିବା। ତ ପୂର୍ବରୁ ଆମେ ନ୍ୟାୟର ଚାପ୍ଟର ପଢ଼ିଥିଲେ, ଯେଉଁଟାକି ପାର୍ଟ 3 ପର୍ଯ୍ୟନ୍ତ ତୁମମାନଙ୍କର ଅଛି। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ନିଶ୍ଚୟ ଦେଖିପାରିବେ, ସେଠି ସେଭ୍ ଅଛି। ତ ଆଜି ଆମେ ସମାନତା ଚାପ୍ଟରଟି ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ଆମକୁ କ'ଣ ଜାଣିବାକୁ ପଡ଼ିବ? ସମାନତା ଅର୍ଥ, ପ୍ରକାରଭେଦ। ସମାନତା କହିଲେ ଆମେ କ'ଣ ଜାଣୁଛେ, ସେ ବିଷୟରେ ଆଜି ଆମେ ଦେଖିବା। ସମାନତା ଚାପ୍ଟରଟି ପଢ଼ିବା ପୂର୍ବରୁ ମୁଁ କିଛି କହିଦେଉଛି। ସମାନତା କହିଲେ ଆମେ ବୁଝୁଛେ କ'ଣ? ସମସ୍ତଙ୍କ ପ୍ରତି କିପରି ଭାବେ ସମାନ ବ୍ୟବସ୍ଥା ପରିଚାଳିତ ହେବ, ଅର୍ଥାତ୍ ସମସ୍ତଙ୍କୁ କିପରି ଭାବେ ଆମେ ସମାନ ଦୃଷ୍ଟିରେ ଦେଖିବା, ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ଏଇ ଚାପ୍ଟର ପଢ଼ିଲା ପରେ ମେ ବି ତୁମମାନଙ୍କର ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ, ସମସ୍ତଙ୍କ ପ୍ରତି କିପରି ସମାନ ଭାବେ ଆମେ ଦେଖିବା, ଯେଉଁଟାକି ଇକ୍ୱାଲିଟି। ତ ଆମର ଫାର୍ଷ୍ଟ ଚାପ୍ଟରଟି ପଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ପାଠ୍ୟ ସୂଚନା ଅର୍ଥ, ଯେଉଁଟାକି ସମାନତାର ଅର୍ଥ ଓ ପ୍ରକାରଭେଦ ବିଷୟରେ ଜାଣିବା। ସ୍ୱତନ୍ତ୍ରତା ପରି ସମାନତା ମଧ୍ୟ ରାଜନୀତି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା। ରାଜନୀତି ବିଜ୍ଞାନର ଚାରୋଟି ଧାରଣା ଅଛି, ଯେଉଁଟାକି ଆମେ ଗୋଟେ ନ୍ୟାୟ ପଢ଼ି ସାରିଛେ, ଆଜି ଆମେ ସମାନତା ପଢ଼ୁଛେ। ତ ନେକ୍ସଟ କ୍ଲାସ୍ରେ ଆମେ ସ୍ୱତନ୍ତ୍ରତା ମଧ୍ୟ ପଢ଼ିବା। ତ ସ୍ୱତନ୍ତ୍ରତା ପରି ସମାନତା ମଧ୍ୟ ରାଜନୀତି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା। ଏହା ଗଣତନ୍ତ୍ର ମୁଦ୍ରାର ଗୋଟିଏ ପାର୍ଶ୍ୱ ହୋଇଥିଲା ବେଳେ ସ୍ୱତନ୍ତ୍ରତା ହେଉଛି ଅପର ପାର୍ଶ୍ୱ। ଗୋଟିଏ ପାର୍ଶ୍ୱରେ ଯେହେତୁ ସମାନତା ହୋଇଥିଲେ, ଅନ୍ୟ ପାର୍ଶ୍ୱରେ ଆମର କ'ଣ ହୋଇଥାଏ ନା ସ୍ୱତନ୍ତ୍ରତା ହୋଇଥାଏ। ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ମାନବ ସଭ୍ୟତାର ଇତିହାସ ହେଉଛି ମୁକ୍ତିର ଇତିହାସ। ଏହା ହେଉଛି ସ୍ୱତନ୍ତ୍ରତା ସମାନତା ପାଇଁ ଲଢ଼ୁଥିବା ମାନବ ଜାତିର ସଂଗ୍ରାମର କାହାଣୀ। ସ୍ୱତନ୍ତ୍ରତା ସମାନତା, ଜଣକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ଓ ଜଣକୁ ସମାନତା ପ୍ରଦାନ କରିବା, ଗୋଟିଏ ପାର୍ଶ୍ୱର, ଗୋଟିଏ ସିକ୍କାର ଦୁଇଟି ପାର୍ଶ୍ୱ ଯେମିତି କୁହନ୍ତି ସେଇଟା। ପୃଥିବୀର କୋଣ ଅନୁକୋଣରେ ଏହାର ପ୍ରତିଧ୍ୱନି ଶୁଣିବାକୁ ମିଳିଥାଏ। ଡକ୍ଟର ନେଲସନ୍ ମାଣ୍ଡେଲାଙ୍କ ଦକ୍ଷିଣ ଆଫ୍ରିକାର ଶ୍ୱେତକାୟ ସରକାର ବିରୋଧୀ ସଂଗ୍ରାମ ହେଉ କିମ୍ବା ସୁକାଇଙ୍କର ମୟନମାର ସାମରିକ ସରକାର ବିରୁଦ୍ଧରେ ସଂଗ୍ରାମ ହେଉ, ସବୁଠାରେ ସମାନତାର ସ୍ୱର ଅନୁରଣିତ ହୁଏ। ଯେହେତୁ ଦୁଇ ଜଣ ଲୋକ ଶାରୀରିକ ଗଠନ, କିଏ ନା ଏଇ ଯେଉଁ ଦୁଇ ଜଣ ବିଶେଷଜ୍ଞଙ୍କ ନାଁ ନେଲି, ସେ ଦୁଇ ଜଣ ଲୋକ ଶାରୀରିକ ଗଠନ, ଆକୃତି ଓ ପ୍ରକୃତିରେ କେବେ ମଧ୍ୟ ସମାନ ନୁହନ୍ତି। ତେଣୁ ସମାନତା ପାଇଁ ସମସ୍ତଙ୍କର ବ୍ୟାକୁଳ ପରିପ୍ରକାଶ ଏକ ସ୍ୱାଭାବିକ ଘଟଣା ଅଟେ। ଏପରି ଦୁଇ ଜଣ ଯମଜଙ୍କ ମଧ୍ୟରେ ଆକୃତି ପ୍ରକୃତିଗତ ଓ ଅସାମଞ୍ଜସ୍ୟତା ଦେଖିବାକୁ ମିଳିଥାଏ। 1767 ମସିହାରେ ଆମେରିକା ସ୍ୱାଧୀନତା ଘୋଷଣାନାମାରେ ସମସ୍ତ ମଣିଷ ସମାନ ଭାବେ ସ୍ପଷ୍ଟ ହୋଇଥାନ୍ତି ବୋଲି କୁହାଯାଇଥିଲା। 1767 ମସିହାରେ, ଏଇଟା ମନେ ରଖିବ। ଆମେରିକାରେ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେଠି କ'ଣ ଆମର ସେଠି କ'ଣ ଆନାଉନ୍ସ ହେଇଥିଲା ନା ପ୍ରତ୍ୟେକ ମଣିଷ ସମାନ ବୋଲି ସେଠି ସ୍ପଷ୍ଟ ଦେଖାଯାଇଥିଲା। 1789 ମସିହାରେ ଘୋଷିତ ଫରାସୀ ଲୋକ ଅଧିକାର ଘୋଷଣାନାମା ମଧ୍ୟ ସମସ୍ତ ମନୁଷ୍ୟ ମୁକ୍ତ ସମାନ ଭାବେ ସୃଷ୍ଟି ହୋଇଥାନ୍ତି ବୋଲି କୁହାଯାଇଥିଲା। ତେଣୁ ଆଧୁନିକ ବିଶ୍ୱରେ ସମାନତା ହେଉଛି ସମସ୍ତ ମନୁଷ୍ୟର ଏକ କାମ୍ୟ ବସ୍ତୁ। କେଉଁଥିରେ ନା ଆଧୁନିକ ବିଶ୍ୱରେ। ତ ତାର ଅର୍ଥ ଦେଖିବା କ'ଣ କହୁଛି ଅର୍ଥ। ତୁମେମାନେ ଏଇଟା ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ଏଇଗୁଡ଼ାକ ସବୁ ପଏଣ୍ଟ କରିନେବ, ତାପରେ ଦେନ୍ ତୁମେ ଭଲସେ ପଢ଼ିବ, ବୁଝିପାରିବ। ସାହିତ୍ୟିକ ସମୀଚୀନ ଦୃଷ୍ଟିରୁ ସମାନତା ହେଉଛି, ସାହିତ୍ୟିକ ସମୀଚୀନ ଦୃଷ୍ଟିରୁ ସମାନତା କ'ଣ ନା ଏକ ସମତୁଲ କରିବା ପ୍ରକ୍ରିୟା, ଯେଉଁଠି ଧନୀ ଦରିଦ୍ର ମଧ୍ୟରେ ଥିବା ପାର୍ଥକ୍ୟ ଅବସାନ ଘଟିଥାଏ। ସାହିତ୍ୟିକ ଦୃଷ୍ଟିରୁ ଆମେ ସମାନତା ବୋଲି କ'ଣ ଜାଣୁ? ଯେଉଁଟାକି ମୁଁ କହିଲି ନା ଏକ ସମତୁଲ କରିବା ପ୍ରକ୍ରିୟା, ଯେଉଁଥିରେ ଆମେ କ'ଣ ଜାଣିଥାଉ ନା ଧନୀ ଗରିବ ମଧ୍ୟରେ ଯେଉଁ ପାର୍ଥକ୍ୟଟା ଦେଖାଯାଉଛି, ସେଇଟା କେମିତି ହଟିଯିବ, ସେଇଟା ହେଉଛି ସାହିତ୍ୟିକ ସମୀଚୀନ ଦୃଷ୍ଟିରୁ ସମାନତାର ପାର୍ଥକ୍ୟ। ପ୍ରଫେସର ଲାସ୍କି ଜଣେ ସଂଜ୍ଞା ଦେଲେ, କିଏ ନା ପ୍ରଫେସର ଲାସ୍କିଙ୍କ ମତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମାନତାର ଏକାନ୍ତ ଆବଶ୍ୟକତା ରହିଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ, ତୁମେମାନେ ନୋଟ୍ କରିନେବ। ପ୍ରଫେସର ଲାସ୍କି କହିଲେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମାନତାର ଏକାନ୍ତ ଆବଶ୍ୟକତା ରହିଛି। କାହା ପାଇଁ ନା ସାମାଜିକ ନ୍ୟାୟ ପାଇଁ।
ତାପରେ ପ୍ରଫେସର ବାର୍କର କ'ଣ କହିଥିଲେ ନା, ସମାନତା ହେଉଛି ଏକ ବ୍ୟୁତ୍ପତ୍ତି ସିଦ୍ଧ ମୂଲ୍ୟବୋଧ, ଯାହା ବ୍ୟକ୍ତି ବିକାଶ ପାଇଁ ଉଦ୍ଦିଷ୍ଟ ସର୍ବୋତ୍କୃଷ୍ଟ ମୂଲ୍ୟବୋଧରୁ ଉତ୍ପତ୍ତି ହୋଇସାରିଛି। ତାପରେ ଆମର କ'ଣ କହିଲେ ପ୍ରଫେସର ଲାସ୍କି? କ'ଣ କହିଲେ ଏଗେନ୍? ସମାନତାର ତ୍ରିବିଧ ନିହିତତା ଅଛି ବୋଲି କହିଛନ୍ତି। କିଏ କହିଛନ୍ତି ନା ଲାସ୍କି ଏ କଥା କହିଛନ୍ତି। କ'ଣ କ'ଣ ନା ସମାନତାର ତିନିଟା ପଏଣ୍ଟ ଦେଲେ। କ'ଣ ଦେଲେ ନା ସ୍ୱତନ୍ତ୍ର ସୁବିଧା ଅନୁପସ୍ଥିତି, ସମସ୍ତଙ୍କୁ ସ୍ୱତନ୍ତ୍ର ସୁବିଧା କିପରି ଦିଆଯିବ। ଏଠି ଦେଇଛି ଅନୁପସ୍ଥିତି, ଦିଆଯାଉନଥିଲା ଯେଉଁଟାକି। ତାପରେ 2 ନମ୍ବର କ'ଣ? ସମାନ ସୁଯୋଗ ପରିବର୍ତ୍ତେ ଯଥୋଚିତ ସୁଯୋଗ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଯୋଗାଇ ଦେଇ ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା। କ'ଣ କରିବା ନା ସମାନ ସୁଯୋଗ ପରିବର୍ତ୍ତେ ଯେତିକି ଆମ ଦ୍ୱାରା ହୋଇପାରୁଛି, ଆମେ ସେତିକି ସୁଯୋଗ ସମସ୍ତଙ୍କୁ, ଧନୀ ଗରିବ ସମସ୍ତଙ୍କୁ ସମାନ ଭାବେ ଦେବାକୁ ଚେଷ୍ଟା କରିବା। ତାପରେ 3 ନମ୍ବର ପଏଣ୍ଟ କ'ଣ? ସମସ୍ତଙ୍କର ସର୍ବନିମ୍ନ ଜରୁରୀ ଆବଶ୍ୟକତାକୁ ଅଳ୍ପ ଲୋକଙ୍କ ଆବଶ୍ୟକତା ଅପେକ୍ଷା ଗୁରୁତ୍ୱ ପ୍ରଦାନ କରିବା। ତାପରେ ଆମର କ'ଣ ଦେଲେ ଲାସ୍କି? କ'ଣ ମତ ଦେଇଛନ୍ତି ନା, ତେଣୁ ଲାସ୍କିଙ୍କ ମତରେ ସ୍ୱତନ୍ତ୍ର ସୁବିଧା ସମାନତାର ବିରୁଦ୍ଧାଚରଣ କରିଥାଏ। ସମସ୍ତ ଜନସାଧାରଣମାନଙ୍କୁ ସମାନ ସୁଯୋଗ ଦେବା ପରିବର୍ତ୍ତେ ଯଥୋଚିତ ସୁଯୋଗ ପ୍ରଦାନ ସମାନତାର ପ୍ରକୃଷ୍ଟ ଅର୍ଥ ପରିପ୍ରକାଶ କରେ। ଏହା ବହୁଜନ ହିତାୟ କାର୍ଯ୍ୟକୁ ପ୍ରାଥମିକତା ଦେଇ ସଂଖ୍ୟାନ୍ୟୁନଙ୍କ ଆବଶ୍ୟକତାକୁ ଗୌଣ ଦୃଷ୍ଟିରେ ଦେଖିଥାଏ। ଏହି କଥାର ଯଥାର୍ଥ ବୁଝିବା ପାଇଁ ଗୋଟିଏ ଦୃଷ୍ଟାନ୍ତ ଅର୍ଥାତ୍ ଧାରଣା କରାଯାଇଥାଏ। କ'ଣ ଧାରଣା କରାଯାଇଥାଏ ନା ପାନୀୟ ଜଳ ଯୋଗାଣ ସମସ୍ତ ଲୋକଙ୍କ ପାଇଁ ଏକ ଗୌଣ ଆବଶ୍ୟକ। ଏ ପାନୀୟ ଜଳ ଯୋଗାଣ ଗ୍ରାମ ସମିତିରେ ଏଠି କ'ଣ ଜଳ ଯେଉଁ ଆମ ସମସ୍ତଙ୍କୁ ପିଇବା ପାଣି ଯୋଗାଇବା, ସେଇଟା ସମସ୍ତଙ୍କ ପ୍ରତି ସମାନ ଦେଖାଯାଏ। ଏଇଟା ଦେଖାଯାଏନି କି ଗରିବଙ୍କୁ ଦିଆହେବ, ଧନୀଙ୍କୁ ଦିଆହେବନି। ତାପରେ ଟେଲିଭିଜନ ସେଟ୍ ପ୍ରଦାନ ଅଳ୍ପ ଲୋକଙ୍କ ପାଇଁ ଏକ ଗୌଣ ଆବଶ୍ୟକତା ଅଟେ। ତେଣୁ ପାନୀୟ ଜଳ ଯୋଗାଣ ଓ ଟେଲିଭିଜନ ପ୍ରଦାନ ପରି ଦୁଇଟି କାର୍ଯ୍ୟ ମଧ୍ୟରୁ ଆମେ ନିଶ୍ଚିତ ରୂପେ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବା ଯଥାର୍ଥ। ଟେଲିଭିଜନ ଆଉ ପାନୀୟ ଜଳ ଯୋଗାଣ ଭିତରେ ସେଠି ଆମେ କାହାକୁ ବେଶୀ ପ୍ରାଧାନ୍ୟ ଦେବା ଉଚିତ ନା ଆମକୁ ଜଳକୁ ବେଶୀ ପ୍ରାଧାନ୍ୟ ଦେବା ଉଚିତ। କାହିଁକିନା ଗରିବ ଲୋକ, କାହା ଘରେ ଟିଭି ଥିବ, କାହା ଘରେ ଟିଭି ନଥିବ, କିନ୍ତୁ ପାଣି ସମସ୍ତଙ୍କୁ ସପ୍ଲାଏ ହେବା ଆବଶ୍ୟକ। ତାପରେ କ'ଣ କହିଲେ? ଜି ସାର୍ଟୋରିଙ୍କ ଭାଷାରେ ସମାନତାର ଅନେକ ଅର୍ଥ ଏବଂ ଅନେକ ପାର୍ଶ୍ୱ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ପରୀକ୍ଷା କରି ମଧ୍ୟ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେପରି ଆମେ ଏହାକୁ ଠିକ୍ ଭାବରେ ବୁଝିବାକୁ ସକ୍ଷମ ହୋଇନାହେଁ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ସବୁ ସ୍ତରରେ, ସବୁ ମନୁଷ୍ୟ କ୍ଷେତ୍ରରେ ନିରଙ୍କୁଶ ସମାନତା ସମ୍ଭବପର ନୁହେଁ। ଏହାର ଲକ୍ଷ୍ୟ ମଧ୍ୟ ସମସ୍ତଙ୍କୁ ସମ ବ୍ୟବହାର ପ୍ରଦର୍ଶନ ନୁହେଁ, କାରଣ ସମସ୍ତଙ୍କର ଶାରୀରିକ ମାନସିକ ସାମର୍ଥ୍ୟ ସମାନ ହୋଇନଥାଏ। ସମସ୍ତେ ତାଙ୍କର ଶାରୀରିକ ମାନସିକ ସାମର୍ଥ୍ୟ ସମାନ ହୋଇନଥାଏ। ଜଣେ ଗୋଟେ ଜିନିଷ ମନେ ରଖିଲେ ଆଉ ଜଣେ ଗୋଟେ ଜିନିଷ ମନେ ରଖିପାରେ ନାହିଁ ମାନସିକ ଦୃଷ୍ଟିରୁ। ଶାରୀରିକ ଦୃଷ୍ଟିରୁ କ'ଣ ନା ଜଣେ ଗୋଟେ ଜିନିଷ କରିପାରିଲେ ଆଉ ଜଣେ ସେ ଜିନିଷଟା କରିପାରେ ନାହିଁ। ତେଣୁ ସମସ୍ତଙ୍କର ଏଇ ଦୁଇଟା ଜିନିଷ ସମାନ ହୋଇନଥାଏ। ଏହା ବ୍ୟକ୍ତିଙ୍କର କ୍ଷେତ୍ରରେ ବାଛ ବିଚାରକୁ ବିରୋଧ କରେ। ଏହାର ଅର୍ଥ ହେଲା ନିମ୍ନ ସ୍ତରରେ ସମ୍ପୂର୍ଣ୍ଣ ନିରଙ୍କୁଶ ସମାନତା ଓ ତତ୍ପରେ ବ୍ୟକ୍ତିର ଅନ୍ତର୍ନିହିତ ଗୁଣର ବିକାଶ ଲାଗି ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ତ ଏବେ ଆମେ ଦେଖିବା ସମାନତାର ପ୍ରକାରଭେଦ କ'ଣ ଅଛି, ଟାଇପ୍ସ ଅଫ୍ ଇକ୍ୱାଲିଟି। ତ ଏଇଟା ତୁମମାନଙ୍କର ବି ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ସମାନତାର ପ୍ରକାରଭେଦ କ'ଣ ବର୍ଣ୍ଣନା କର। ଜାଣିବା ଏବେ ସମାନତାର ଅନେକ ପ୍ରକାରଭେଦ ରହିଛି। ମାନବ ସଭ୍ୟତାର ପ୍ରାରମ୍ଭରୁ ଦାର୍ଶନିକମାନେ ଏହା ଉପରେ ଗବେଷଣା କରି ଆସିଛନ୍ତି। କିଏ କିଏ ନା ପ୍ଲାଟୋ, ଆରିଷ୍ଟଟଲ ପରି ଦାର୍ଶନିକମାନେ ପ୍ରାକୃତିକ ଅସମାନତା ବିଷୟରେ ଉଲ୍ଲେଖ କରି ଆସିଛନ୍ତି। ଦାର୍ଶନିକ ହବ୍ସ କିନ୍ତୁ ଭିନ୍ନ ଭିନ୍ନ ମତପୋଷଣ କରି ପ୍ରକୃତି ସମସ୍ତଙ୍କର ସମାନ କରି ଗଢ଼ିଛି ବୋଲି ଯୁକ୍ତି ଉପସ୍ଥାପନା କରିଅଛନ୍ତି। କିନ୍ତୁ ପ୍ରଫେସର ଲାସ୍କି ଓ ପ୍ରଫେସର ବାର୍କର ବିଭିନ୍ନ ପ୍ରକାରର ସମାନତା ବିଷୟରେ ଉଲ୍ଲେଖ କରି ଆସିଛନ୍ତି। ତାପରେ ଆମର କ'ଣ ଦେଲା? ଲାସ୍କି ତାଙ୍କର ବହି ଗ୍ରାମାର ଅଫ୍ ପଲିଟିକ୍ସର ଅର୍ଥନୈତିକ ଓ ରାଜନୈତିକ ସମାନତା କଥା କହିବା ବେଳେ ବାର୍କର ଆଇନଗତ ଓ ସାମାଜିକତା ସମାନତା କଥା କହିଛନ୍ତି। ଲାସ୍କି କ'ଣ କହିଛନ୍ତି ନା ଗ୍ରାମାର ଅଫ୍ ପଲିଟିକ୍ସ ବହିରେ ଅର୍ଥନୈତିକ ଓ ରାଜନୈତିକ କଥା କହିଛନ୍ତି, କିନ୍ତୁ ବାର୍କର ଆଇନଗତ ଓ ସାମାଜିକ ସମାନତା କଥା କହିଛନ୍ତି। ତାପରେ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ଆଇନଗତ, ରାଜନୈତିକ, ସାମାଜିକ ଓ ପ୍ରାକୃତିକ ସମାନତା କଥା ଲେଖିଛନ୍ତି। ନିମ୍ନରେ ସେଗୁଡ଼ିକ ବିଶଦ ଭାବେ ବର୍ଣ୍ଣନା କରାଗଲା, ଯେଉଁଟାକି ଆମର ସମାନତାର ପ୍ରକୃତି, ସରି, ସମାନତାର ପ୍ରକାରଭେଦ, ଯେଉଁଟାକି ଆମର ଟାଇପ୍ସ ଅଫ୍ ଇକ୍ୱାଲିଟି। ତାର ଆମେ କେତେଟା ପଏଣ୍ଟ ଜାଣିବା। ତୁମେମାନେ ଏଇ ପଏଣ୍ଟ ଗୁଡ଼ିକୁ ନୋଟ୍ ଡାଉନ୍ କରିଦିଅ, ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଫାର୍ଷ୍ଟ ପଏଣ୍ଟ ଆମର କ'ଣ? ଆଇନଗତ ଓ ସାମାଜିକ ସମାନତା। ଆଇନ ହିସାବରେ ଏବଂ ସମାଜ ହିସାବରେ କିପରି ଆମକୁ ଇକ୍ୱାଲିଟି ମିଳିବ, ଯେଉଁଟାକି ସମାନତା ଆମକୁ ମିଳିବ। କ'ଣ ନା ଆଇନ ଆଖିରେ ସମସ୍ତେ ସମାନ। ଆଇନର ଶାସନ ଚାଲିଅଛି। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରି ଆଇନ ଦ୍ୱାରା କାହା ପ୍ରତି ବାଛ ବିଚାର ନ କରିବା। ସମସ୍ତ ନାଗରିକ ଗୋଟିଏ ଆଇନ ନିକଟରେ ଆନୁଗତ୍ୟ ପ୍ରକାଶ କରିବେ। ଏହା ଗଣତନ୍ତ୍ର ବ୍ୟବସ୍ଥାର ମୂଳ ମନ୍ତ୍ର। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ନା ସାମାଜିକ ସମାନତା, ସୋସିଆଲ ଇକ୍ୱାଲିଟି। କ'ଣ ନା ଧର୍ମ, ସମ୍ପ୍ରଦାୟ, ଲିଙ୍ଗ, ଶିକ୍ଷା, ଜାତି ବିଚାରକୁ ଉର୍ଦ୍ଧ୍ୱରେ ରଖି ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା ସାମାଜିକ ସମାନତାର ଲକ୍ଷ୍ୟ ଅଟେ। ଆମ ସମ୍ବିଧାନର ମୁଖବନ୍ଧ ଓ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ହିସାବରେ କ'ଣ ଦିଆଯାଇଛି ନା କ'ଣ ଦିଆଯାଇଛି? ଏହି ସମାନତା ପ୍ରତି ଆମର ପ୍ରତିବଦ୍ଧତା ପରିପ୍ରକାଶ କରୁଅଛି, ଯେଉଁଟାକି ମଣ୍ଡଳ ମନ୍ଦିର ନାମରେ ସମାଜକୁ ଭାଗ ଭାଗ କରିଦେବା ପାଇଁ ରାଜନୈତିକ ବ୍ୟକ୍ତିମାନଙ୍କର ହୀନ ଚକ୍ରାନ୍ତ ଜାତୀୟ ସ୍ୱାର୍ଥ ସାଧନାର ପରିପନ୍ଥୀ ଓ ଏହା ସାମାଜିକ ସମାନତା ପ୍ରତି କୁଠାରଘାତ ସହ ସମାନ ଅଟେ। ତାପରେ ଗ ନମ୍ବର ପଏଣ୍ଟ କ'ଣ ଅଛି? ରାଜନୈତିକ ସମାନତା। ରାଜନୈତିକ ଦୃଷ୍ଟିରେ ମଧ୍ୟ କ'ଣ ସମାନତା ଦେଖାଯାଇଛି ନା ରାଜନୈତିକ ସମାନତା ଗଣତାନ୍ତ୍ରିକ ବ୍ୟବସ୍ଥାର ସ୍ନାୟୁକେନ୍ଦ୍ର ସଦୃଶ। ଗଣତନ୍ତ୍ର ଏହି ସମାନତା ନୀତି ଉପରେ ଆଧାରିତ ହୋଇଥାଏ। କ'ଣ କ'ଣ ନା ଭୋଟଦାନ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ସରକାରୀ ପଦପଦବୀ ମଣ୍ଡଳ କରିବା ଏବଂ କ'ଣ ନା ରାଜନୈତିକ ସମାନତାର ପରିସରଭୁକ୍ତ। ରାସ୍ତାରେ ବୁଲୁଥିବା ସାଧାରଣ ଲୋକଟିଏ ପାଇଁ ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ମଣ୍ଡନ କରିବା ଦ୍ୱାରା ମଧ୍ୟ ଉନ୍ମୁକ୍ତ। ରାଜନୈତିକ ଦଳ ଗଠନ କରି ଗୋଟିଏ ଦଳ ପାଇଁ ପ୍ରଚାର କରିବା ଓ ଜନମତ ସେହି ଦଳ ସପକ୍ଷରେ ସୃଷ୍ଟି କରିବା ମଧ୍ୟ ରାଜନୈତିକ ସମାନତାର ଅନ୍ୟ ଏକ ଉଦ୍ଦେଶ୍ୟ। ତାପରେ ଘ ନମ୍ବର ପଏଣ୍ଟ ଆମର କ'ଣ ଆସିଲା? ଅର୍ଥନୈତିକ ସମାନତା। ରାଜନୈତିକ ସମାନତା ଗଲା, ଏବେ ଆସିଲା ଅର୍ଥନୈତିକ ସମାନତା। ଏହାର ଅର୍ଥ ହେଲା ସମ୍ପଦ ସମସ୍ତେ ସମ ଭାବରେ ଉପଭୋଗ କରିପାରିବେ। ସମ୍ପଦକୁ ସମସ୍ତେ ସମାନ ଭାବରେ ଉପଭୋଗ କରିବେ। କାର୍ଲ ମାର୍କ୍ସଙ୍କ ମତରେ ଅର୍ଥନୈତିକ ସାମ୍ୟ ବିନା ରାଜନୈତିକ ସାମ୍ୟ ଅର୍ଥହୀନ। ଆମର ସାମାଜିକ ଭାବନା ହେଲା ଯିଏ ମୁହାରିଆକୁ ପଇସା ଦେବେ ସେ ହିଁ କେବଳ ସ୍ୱର ପାଇଁ ଫରମାସି କରିପାରିବ। ତେଣୁ ଯାହା ହାତରେ ଅର୍ଥନୈତିକ ଚାବିକାଠି ରହିଛି, ସେହି କେବଳ ରାଜନୈତିକ ଚାବିକାଠି ରଖିପାରିବ। ଏହାର ଅର୍ଥ ଆୟ କ୍ଷେତ୍ରରେ ସମାନତା ନୁହେଁ, ପରନ୍ତୁ ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇଁ ଜଣେ ମଧ୍ୟ କିଛି ଆୟ କରିବାର ଅଧିକାର ପାଇଥାଏ। ତାପରେ ଆମର ଆସିଲା ଲାଷ୍ଟ ପଏଣ୍ଟ, ସରି, ଆଉ ଦୁଇଟା ପଏଣ୍ଟ ଅଛି, ତାପରେ ଆମର ପ୍ରକାରଭେଦ ସମାନତା, ସରି, ସମାନତାର ପ୍ରକାରଭେଦ ସରିଯିବ ଆଉ ଦୁଇଟା ପଏଣ୍ଟ ପରେ। କ'ଣ ଅଛି ଓ ନମ୍ବର ପଏଣ୍ଟ ଆମର? ପ୍ରାକୃତିକ ସମାନତା। ପ୍ରାକୃତିକ ହିସାବରେ ମଧ୍ୟ କ'ଣ କ'ଣ ସମାନତା ଦିଆଯାଇଥାଏ ନା ସମସ୍ତ ମନୁଷ୍ୟ ସମାନ ରୂପେ ଜନ୍ମ ଲାଭ କରନ୍ତି। ପ୍ରକୃତି ସମସ୍ତଙ୍କୁ ସମାନ ରୂପେ ଗଢ଼ି ତୋଳିଛି। ତେଣୁ ମନୁଷ୍ୟକୃତ ଓ କୃତ୍ରିମ ଅସମାନତାକୁ ଦୂରକୁ ଆଇନ ଆଖିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏହାର ପ୍ରାଧାନ୍ୟ ଲକ୍ଷ୍ୟ। ସମସ୍ତ ଲୋକ ତାଙ୍କର ନ୍ୟାଯ୍ୟ ଅଧିକାରକୁ ପ୍ରାପ୍ତ ହେବା ମଧ୍ୟ ଏହାର ଅନ୍ୟ ଏକ ଲକ୍ଷ୍ୟ। କେମିତି ତାଙ୍କୁ ନ୍ୟାୟ ହିସାବରେ କେମିତି ତାଙ୍କୁ ସମାନତା ମିଳିବ ପ୍ରକୃତି ହିସାବରେ, କାହିଁକିନା ପ୍ରକୃତି ସମସ୍ତଙ୍କୁ ସମାନ ଭାବେ ଗଢ଼ିଛି, ତ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ସେ ଦେଖିଥାଏ। ତାପରେ ଜାତୀୟ ସମାନତା କ'ଣ? ଜାତୀୟ ସମାନତାର ଅର୍ଥ ହେଲା ବିଶ୍ୱର ସମସ୍ତ ରାଷ୍ଟ୍ର ସମାନ। ଆନ୍ତର୍ଜାତୀୟ ଆଇନ ବିଶ୍ୱକୁ ଏକ ପରିବାର ରୂପେ ବର୍ଣ୍ଣନା କରି ସମସ୍ତ ସଭ୍ୟ ରାଷ୍ଟ୍ର ଏହାର ଗୋଟିଏ ଗୋଟିଏ ସଦସ୍ୟ ବୋଲି କହିଛି। ସମସ୍ତ ସଭ୍ୟ ରାଷ୍ଟ୍ର ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଆଇନ ଆଖିରେ ସମସ୍ତେ ସମାନ ବୋଲି ବିବେଚନା କରାଯାଇଛି। ତେଣୁ ପରିଶେଷରେ ଏତିକି କୁହାଯାଇପାରେ ଯେ ସମାନତା ଏଭଳି ଏକ ଶବ୍ଦ ଯେ ଜନମାନସରୁ ହଠାତ୍ ଆନ୍ଦୋଳିତ କରିବାର ଶକ୍ତି ବହନ କରିଥାଏ। ବିପ୍ଳବୀମାନେ ଏହି ଶବ୍ଦକୁ ବ୍ୟାପକ ଭାବରେ ବ୍ୟବହାର କରି ଜନତା ଜନାର୍ଦ୍ଦନଙ୍କ ତ୍ରାଣକର୍ତ୍ତା ରୂପେ ପ୍ରତିଷ୍ଠାନ କରିଛନ୍ତି।
ଜାତୀୟ ସମାନତାରେ କ'ଣ କହୁଛି ନା ସମସ୍ତଙ୍କୁ ସମାନ ଭାବେ ଦେଖାଯାଏ, କାହିଁକି ନା ରାଷ୍ଟ୍ର ସମସ୍ତଙ୍କୁ ସମାନ ଭାବେ ଦେଖିଥାଏ। ତେଣୁ ସମାଜ ଏମିତି ଏକ ଶବ୍ଦ କି ହଠାତ୍ ସେ ଆନ୍ଦୋଳିତ ହୋଇ ଉଠିବ ଯଦି ସମାନତା ଉପରେ କିଛି ପ୍ରଶ୍ନ ଉଠେ। ତ ଆଜି ଆମେ ପଢ଼ିଲେ ସମାନତାର ପ୍ରକାରଭେଦ, ସମାନତାର ଅର୍ଥ। ତ ଆମେ ନେକ୍ସଟ କ୍ଲାସ୍ରେ ବାକି ଆମେ ପଢ଼ିବା କ'ଣ ନା ସମାନତା ସହିତ ସ୍ୱତନ୍ତ୍ରତାର କ'ଣ ସମ୍ପର୍କ ରହିଛି। ତ relationship between equality and liberty ବିଷୟରେ ଆମେ ଜାଣିବା। ତ ପୂର୍ବରୁ ଆମେ ନ୍ୟାୟ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନାହ ତ ପ୍ଲେଲିଷ୍ଟରେ ଅଛି, ତ ନିଶ୍ଚୟ ଯାଇକି ଭିଡ଼ିଓଟିକୁ ଦେଖିବ, ଦେନ୍ ସମାନତା ଭଲ ଭାବରେ ବୁଝିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ତ ଫ୍ରେଣ୍ଡସ୍ମାନଙ୍କ ସହ ଯେତେ ମାତ୍ରାରେ ସେୟାର କରିବ, ତୁମେମାନେ ସେତେ ମାତ୍ରାରେ ନେକ୍ସଟ ଭିଡ଼ିଓ ସବୁ ପାଇପାରିବ।